ପ୍ରଚାର ସରିଲା, କିନ୍ତୁ ସରିଲାନି ଅଭିଯୋଗର ପର୍ବ। ବିଜେପୁର ମତଦାନ ପାଇଁ ଆଜି ପ୍ରଚାରର ଶେଷ ଦିନରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଉଭୟ ଫେରାଦ ହୋଇଛନ୍ତି ନିର୍ବାଚନ ଅଧିକାରୀଙ୍କ ନିକଟରେ। ପ୍ରେସମିଟ୍ କରି ଦୁଇ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତୃତୀୟ ମହଲାର ଅଧିକାରୀଙ୍କୁ। ପାଲଟା ଆକ୍ରମଣରେ ଧର୍ମେନ୍ଦ୍ର ପ୍ରଧାନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ କରିଛି ବିଜୁ ଜନତା ଦଳ।
ବିଜେପୁର ଫାଇଟ୍ ପୂର୍ବରୁ ଫାଇନାଲ ଫାଇଟ୍ ଜୋର ଧରିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ବରଗଡ଼ରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଅଭିଯୋଗ କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ସାଙ୍ଗରେ ଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପରେ ପ୍ରେସମିଟ୍ କରି ମନ୍ତ୍ରୀ ସୁଶାନ୍ତ ସିଂ ଓ ତୃତୀୟ ମହଲାର 5 ଜଣ ଅଧିକାରୀଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଫଟୋ ଦେଖାଇ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ପଡ଼ାଗାଁ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣେ ବିଜେଡି କର୍ମୀ ଓ ସୁଶାନ୍ତ ସିଂଙ୍କ ଘନିଷ୍ଠ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର 5 ଜଣ ଅଧିକାରୀ ଓ 100 ସରକାରୀ କର୍ମଚାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସଭାରେ ବିଜେଡି ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏସବୁ ଅଭିଯୋଗ ନେଇ ଗିରିଧର ଗମାଙ୍ଗଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗେଇବାର ଆବଶ୍ୟକତା ଅଛି। ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି, ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି।
ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। ସେ କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁଙ୍କୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନି।
ସେପଟେ ବରଗଡ଼ରେ ପ୍ରେସମିଟ୍ କରି ଧର୍ମେନ୍ଦ୍ର ଓ ଜୁଏଲଙ୍କୁ କାଉଣ୍ଟର କରିଛି ବିଜେଡି। ଧର୍ମେନ୍ଦ୍ର ପ୍ରଧାନ ଆଚରଣ ବିଧିର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ବିଜେଡିର ଜଣେ ନେତାଙ୍କୁ ଧମକ ଦେଇ ତାଙ୍କ ପେଟ୍ରୋଲ ପମ୍ପ ବନ୍ଦ କରିଦିଆଯାଇଥିବା ଅଭିଯୋଗ କରିଛି ବିଜେଡି। ସୁଶାନ୍ତ ସିଂଙ୍କ ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ବିଜେଡି କହିଛି। ଏଥିସହ ଅଭିଯୋଗ କରିଛି ବିଜେପି ନିର୍ବାଚନରେ କେନ୍ଦ୍ରୀୟ କ୍ଷମତାର ଅପବ୍ୟବହାର କରୁଛି। ବିଜେଡି ବି ନିର୍ବାଚନ ଅଧିକାରୀଙ୍କୁ ଭେଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ କରିଛି ଅଭିଯୋଗ।
ମୁଁ ଏଇଟା ସାବ୍ୟସ୍ତ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଅଛି, ସେଇ ବିଭାଗର ଜଣେ ମନ୍ତ୍ରୀ ସେଇ ନିର୍ବାଚନ ମଣ୍ଡଳୀରେ ନିଜେ ସଶରୀରେ ଗୋଟେ ପେଟ୍ରୋଲ ପମ୍ପକୁ ଯାଇ, ଯେଉଁ ପେଟ୍ରୋଲ ପମ୍ପର ମାଲିକ ବିଜୁ ଜନତା ଦଳର ସମର୍ଥକ ଏବଂ ପ୍ରଚାରକ, ଏପରି ଆଚରଣ ପ୍ରଦର୍ଶନ କରିବା ନିର୍ବାଚନ ଆଚରଣ ବିଧିର କେଉଁ ଧାରାରେ ଆସୁଛି? ଏଇଟା କ'ଣ ନିର୍ବାଚନ ଆଚରଣ ବିଧିର ଉଲଗ୍ନ ଏବଂ ନିର୍ଲଜ୍ଜ ଉଲ୍ଲଂଘନ ନୁହେଁ କି?
ଯେଉଁ ବୟାନ ଦେଇଛନ୍ତି ଏବଂ ଯେଉଁ ବୟାନବାଜି ଗଲା କିଛି ଦିନ ଧରି ଭୋଟରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି, ନିଜେ ଗୋଦରିଲ ତ ଗୋଡ଼କୁ ଅନା, ନିଜେ ଯିଏ ଭାରତବର୍ଷରେ ଯୁବକମାନଙ୍କୁ ଧୋକା ଦେଇଛନ୍ତି, ଚାଷୀକୁ ତାର ଏମ୍ଏସ୍ପି କଥାରେ ଧୋକା ଦେଇଛନ୍ତି, ଏପରିକି ଗୁଜୁରାଟ ନିର୍ବାଚନ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାଜସ୍ଥାନଠୁ ଆରମ୍ଭ କରି ପଶ୍ଚିମବଙ୍ଗ ଯାଏଁ ବିଭିନ୍ନ ଉପନିର୍ବାଚନ ତାକୁ ପ୍ରମାଣିତ କରିଛି।
24ରେ ମତଦାନ, ନିର୍ବାଚନ ପାଇଁ ପ୍ରଚାର ତ ସରିଛି, ହେଲେ ସରୁନି ଅଭିଯୋଗର ପର୍ବ। Bureau report, news 18 ଓଡ଼ିଆ।